ବୃଦ୍ଧି ପାଉଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। 2 ଦିନ ଅତ୍ୟଧିକ ବର୍ଷା ହେବାରୁ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଶୀତଳପୁର ଗାଁ ନିକଟରେ ଥିବା ସାଳନ୍ଦୀ ନଦୀର ଅସ୍ଥାୟୀ ବନ୍ଧ ଭାଙ୍ଗିଯିବାରୁ ଗାଁ ମଧ୍ୟକୁ ମାଡ଼ିଯାଇଛି ସାଳନ୍ଦୀ ନଦୀର ଜୁଆରିଆ ପାଣି। ଜଳସ୍ତର ବୃଦ୍ଧି ହେବାରୁ ଶୀତଳପୁର ଗାଁ ମଧ୍ୟକୁ ନଦୀର ଜଳ ମାଡ଼ିଯିବା ସହ ଗାଁ ମୁଣ୍ଡରେ ଥିବା ବିଦ୍ୟାଳୟ ପରିସରରେ ଲହଡ଼ି ମାରୁଛି ନଦୀ ଜଳ। ଅନ୍ୟପଟେ ବୈତରଣୀ ନଦୀର ଜଳସ୍ତର ଅଧିକ ଥିବାରୁ ନଦୀକୂଳରେ ବସବାସ କରୁଥିବା ଗାଁଗୁଡ଼ିକ ପାଇଁ ଅଧିକ ବିପଦ ରହିଛି। ଏବେ ନଦୀ ମଧ୍ୟରେ ମାଳମାଳ କୁମ୍ଭୀର ଥିବାରୁ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହିଛି।
ଲଘୁଚାପଟା ନଈ ବଢ଼ି ହେଇଗଲା। ନଈ ବଢ଼ି ହେଲା ଫଳରେ ଆମର ଗାଁ ଦାଣ୍ଡରେ ପାଣି ପଶୁଛି, ଆଉ ପିଲା ଛୁଆ ବି ଯାଇପାରୁନାହାନ୍ତି। କୁମ୍ଭୀର ଆସିକି ପାଖରେ ଶୋଉଛି। ଆମେ ଚଳିବା ନାଗି ଆମ ଗାଁର ଗ୍ରାମବାସୀ ମାନେ ବହୁତ ହଇରାଣ ହେଉଛି। ଏ ତ କରୋନା ଟାଇମ୍ରେ ସିନା ସ୍କୁଲ ବନ୍ଦ ଅଛି, କରୋନା ଟାଇମ୍ ଖୋଲିଲେ, ସ୍କୁଲ ଖୋଲିଲେ ଛୁଆମାନେ କେମିତି ଯିବେ? ପାଠ ପଢ଼ିବା ନାଗି ହଇରାଣ ହେବେ। ଆଉ ତା ଏତେ ଆସିକି ପ୍ରଶାସନ ବି ଏଥିରେ କିଛି ତଦନ୍ତ କଟକଣା କିଛି କରୁନାହାନ୍ତି। କେବଳ ଖାଲି ବାଲି ବସ୍ତା ଦିଟା ପକେଇ ଦେଇ ଜାଲ ଖଣ୍ଡେ ଘେରେଇ ଦେଇ ପଳଉଛନ୍ତି। ସିଏ ତାର ନଈ ବଢ଼ିରେ ସବୁ ଧୋଇକି ଯାଉଛି। ଆମେ ବହୁତ ହଇରାଣ ହଉଛୁ, ଆଉ କ'ଣ କରିମୁ? ଆଉ ଏଇଭଳି ବି ଆମର ପରମ୍ପରା ଏଇଟା ଲାଗି ରହିଛି। ଆମ ବାପ ଗୁସାପେ ଭଲ ମନ୍ଦ ଆଜିକି ଏଠି ଆମେ ଚଳୁଥିଲୁ, କିନ୍ତୁ ନଈ ଆସ୍ତେ ଆସ୍ତେ ତ ଖାଉଛି। କୁମ୍ଭୀରର ଭୟଙ୍କର, ନଈ ବନ୍ୟାର ଭୟଙ୍କର। ଆମେ ଏଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ, କିନ୍ତୁ ପ୍ରଶାସନର ଆମ ପାଇଁ ଆଖି ବୁଜି ଦେଇଛନ୍ତି।
ଯଦି ଜଳସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ନଦୀବନ୍ଧ ମରାମତି କାର୍ଯ୍ୟ ନ କରାଯାଏ, ତେବେ ଯେକୌଣସି ମୁହୂର୍ତ୍ତରେ ଧନଜୀବନ ହାନି ହେବା ନେଇ ଆଶଙ୍କା ରହିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।